ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ରୂଢ଼ି ଓ ଲୋକବାଣୀ ବିଷୟରେ, ଯାହା ପରୀକ୍ଷାରେ ବାରମ୍ବାର ପଚରାଯାଉଛି। ଆସନ୍ତୁ ଦେଖିବା ଆଜିର କ୍ୱେଶ୍ଚନ୍ କ'ଣ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 1, ଅକଲ ଡୁଡୁମ ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ ଦେଇଛି ହତଜ୍ଞାନ ହେବା, ଅପସନ୍ ବି ଅନ୍ୟାୟ ବିଚାର, ଅପସନ୍ ସି ବୁଦ୍ଧିବଣା ହେବା, ଅପସନ୍ ଡି ଅତି ପୁରୁଣା। ଅକଲ ଡୁଡୁମର ତାର ସଠିକ୍ ଆନ୍ସରଟା ହେବ ଅପସନ୍ ସି ବୁଦ୍ଧିବଣା ହେବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା। ବାପାରାଣ ଢିଙ୍କି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଇଛି ବାଧ୍ୟ କରିବା, ଅପସନ୍ ବି କଷ୍ଟସାଧ୍ୟ, ଅପସନ୍ ସି କଥା ଅଧିକ କାମ କମ୍, ଅପସନ୍ ଡି ବାପାର ରାଣ ଖାଇବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ, ବାପାରାଣ ଢିଙ୍କି ତାର ସଠିକ୍ ଆନ୍ସର୍ ହେଇଯିବ ବାଧ୍ୟ କରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଲଣା କଥା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଇଛି ମୂଲ୍ୟହୀନ କଥା, ଅପସନ୍ ବି ବୁଦ୍ଧିବାନ କଥା, ଅପସନ୍ ସି ସାହସ ବାନ୍ଧିବା, ଅପସନ୍ ଡି ବୃଥା ଚେଷ୍ଟା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୂଲ୍ୟହୀନ କଥା। 4 ନମ୍ବର କ୍ୱେଶ୍ଚନ୍, ଗୁରୁ ଦକ୍ଷିଣା ଅର୍ଥ ବୁଝାଉଥିବା ରୂଢ଼ି କେଉଁଟି? ଅପସନ୍ ଏ ଅକସ ରଖିବା, ଅପସନ୍ ବି ଅନ୍ଧଦେଶର ଦର୍ପଣ ବିକିବା, ଅପସନ୍ ସି ଅକଲ ସଲାମି, ଅପସନ୍ ଡି ଅଗ୍ନିଶର୍ମା ହେବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି ଅକଲ ସଲାମି। 5 ନମ୍ବର କ୍ୱେଶ୍ଚନ୍, ଯେଉଁଠି ଡ୍ୟାସ୍ ଚାଲିଥିବ ସେଠି ନ୍ୟାୟ ଆଶା କରିବା ଅକାରଣ। ଅପସନ୍ ଏ ହୁଙ୍କାପିଟା, ଅପସନ୍ ବି ଅଗ୍ନିଶର୍ମା, ଅପସନ୍ ସି ଅନ୍ଧ ବୁଝାମଣା, ଅପସନ୍ ଡି ଅମଡ଼ା ମାରିବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅନ୍ଧ ବୁଝାମଣା। ଯେଉଁଠି ଅନ୍ଧ ବୁଝାମଣା ଚାଲିଥିବ ସେଠି ନ୍ୟାୟ ଆଶା କରିବା ଅକାରଣ। ଆଈ ଘରକୁ ବାଇଗଣ ଫିଙ୍ଗିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଦେଇଛି ଅନିର୍ଦ୍ଦିଷ୍ଟ ଫଳ ଆଶା କରିବା, ଅପସନ୍ ବି କ୍ଷୀଣ ଆଶା ସଞ୍ଚାର କରିବା, ଅପସନ୍ ସି ସାହସ ବାନ୍ଧିବା, ଅପସନ୍ ଡି ଦୟାର ପାତ୍ର। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅନିର୍ଦ୍ଦିଷ୍ଟ ଫଳ ଆଶା କରିବା। ଅତ୍ୟନ୍ତ ଗରିବ ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ଅଛେଇମାକୁ ଗଛିମା, ଏଠି ମିଷ୍ଟେକ୍ ପ୍ରିଣ୍ଟ ମିଷ୍ଟେକ୍, ଅଛେଇମାକୁ ଗଛେଇମା। ଅପସନ୍ ବି ଐରି ଖପରା ବୈରୀ, ଅପସନ୍ ସି ଆଗତ ଗୁହା, ଅପସନ୍ ଡି ଆପୁ ଆପୁ ହେବା। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅତ୍ୟନ୍ତ ଗରିବ ଅର୍ଥ ବୁଝାଉଥିବା ରୂଢ଼ିଟି ହେଲା ଐରି ଖପରା ବୈରୀ, ତାର ସଠିକ୍ ଆନ୍ସର୍ ହେଇଯିବ। 8 ନମ୍ବର କ୍ୱେଶ୍ଚନ୍, ଲୋଲୁପ ଦୃଷ୍ଟି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟି? ଆଖି ରଖିବା, ଆଖି ପକାଇବା, ଆଖି ପକାଇବା, ଆଖି ପକାଇବା। ସାଙ୍ଗମାନେ ଏଠି ମାନେ ଦୁଇଟା ଅପସନ୍ ରିପିଟ୍ ହେଇଛି, ଏଇଟା ଆଉ ଏଇଟା, ତାର ଆନ୍ସର୍ ହେଇଯିବ ବି ଆଣ୍ଡ ବି ଏବଂ ଡି। 9 ନମ୍ବର କ୍ୱେଶ୍ଚନ୍, ଅଛେଇମାକୁ ଗଛେଇମା ରୂଢ଼ିଟିର ଅର୍ଥ ବୁଝାଉଥିବା ରୂଢ଼ି କେଉଁଟି? ଅପସନ୍ ଏ ସଂକୋଚ ବୋଧ କରିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ପାଟିରୁ କଥା ନ ବାହାରିବା, ଉପରେ ପଡ଼ି କହିବା। ଅଛେଇମାକୁ ଗଛେଇମା, ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। 10 ନମ୍ବର କ୍ୱେଶ୍ଚନ୍, ଆବୁଆ ଛାଟି କହିବା ରୂଢ଼ିର ଅର୍ଥ କ'ଣ?
କାଳ୍ପନିକ କଥା କହିବା, ଅପସନ୍ ବି ସଙ୍କୋଚ ବୋଧ କରିବା, ଅପସନ୍ ସି ହତଜ୍ଞାନ ହେବା, ଅପସନ୍ ଡି ମନେ ପଡ଼ିବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କାଳ୍ପନିକ କଥା କହିବା। କଥା ଛିଣ୍ଡାଇବା ରୂଢ଼ି କେଉଁଟିକୁ ବୁଝାଉଛି? ଅପସନ୍ ଏ ନିଷ୍ପତ୍ତି କହିବା, ଅପସନ୍ ବି ପ୍ରସ୍ତାବ ଦେବା, ଅପସନ୍ ସି ପ୍ରତିଶ୍ରୁତି ଦେବା, ଅପସନ୍ ଡି ବାଧା ଦେବା। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନିଷ୍ପତ୍ତି କରିବା। 12 ନମ୍ବର କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ, ସମସ୍ତ ସମ୍ପର୍କ ତୁଟାଇବା ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ଦେଇଛି କରଡ଼ ଜଳିବା, ଅପସନ୍ ବି କଡ଼ା ଗଣ୍ଡା ବୁଝି ନେବା, ଅପସନ୍ ସି କଥାରେ ଗଣ୍ଠି ଦେବା, ଅପସନ୍ ଡି କପାଳ ଫୁଟିବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି କଥାରେ ଗଣ୍ଠି ଦେବା। ସୁଯୋଗ କିମ୍ବା ଦୁର୍ଯୋଗ କେବଳ ଥରେ ଆସେ ନାହିଁ ରୂଢ଼ି ଅର୍ଥ ବୁଝାଉଥିବା ଲୋକବାଣୀ, ସରି ରୂଢ଼ି ହେବନି, ଅର୍ଥ ବୁଝାଉଥିବା ଲୋକବାଣୀ କେଉଁଟି? ଅପସନ୍ ଏ ଦେଇଛି କୁଆ ଛୁଆ ଉଡ଼ିଯିବା, ସଜନା ଡାଳ ଭାଙ୍ଗିବା, ଏକ ମାଘକେ ଶୀତ ଯାଏ ନାହିଁ, ଅପସନ୍ ଡି ଅନ୍ଧ ଆଗରେ ମୂଳା ଚୋବାଇବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଏକା ମାଘକେ ଶୀତ ଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା ସାଙ୍ଗମାନେ। ସମ୍ପୂର୍ଣ୍ଣ ଅଳସୁଆ ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ଦେଇଛି ମାଛିକୁ ମୌନ କହିବା, କାଠି ଖଣ୍ଡିକ ଦ୍ୱିଖଣ୍ଡ ନ କରିବା, କଳା କାଠ ପଡ଼ିଯିବା, କୁହୁଡ଼ି ପହଁରିବା। ଏଟାର ସଠିକ୍ ଆନ୍ସର୍ ହେଇଯିବ କାଠି ଖଣ୍ଡିକ ଦ୍ୱିଖଣ୍ଡ ନ କରିବା। 15 ନମ୍ବର କ୍ୱେଶ୍ଚନ୍, ବଳଦିଆ ହିସାବ ରୂଢ଼ିଟିର ଅର୍ଥ କେଉଁଟି? ଅପସନ୍ ଏ ଦେଇଛି ଘଷା ବଳଦ, ଅପସନ୍ ବି ମାଙ୍କଡ଼ ହାତର ଶାଳଗ୍ରାମ, ଅପସନ୍ ସି ମୋଟାମୋଟି ହିସାବ, ଅପସନ୍ ଡି କାନ ନାକ ଧରିବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମୋଟାମୋଟି ହିସାବ। ବଳଦିଆ ହିସାବର ତାର ସଠିକ୍ ଆନ୍ସର୍ ହେଇଯିବ ମୋଟାମୋଟି ହିସାବ। ଉପେକ୍ଷା କରିବା ଅର୍ଥ ବୁଝାଉଥିବା ରୂଢ଼ି କେଉଁଟି? ଅପସନ୍ ଏ ଗାଲେଇ ହେବା, ଗାଉଁ ଗାଉଁ ହେବା, ଗୁଣି ହେବା, ଗୋଡ଼ରୁ ପାଣି ମାରିବା। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗାଲେଇ ହେବା। ଗୋଡ଼ ହାତ ନ ପାଇବା ରୂଢ଼ିଟିର ଅର୍ଥ କେଉଁଟି? ଅପସନ୍ ଏ ଘଣ୍ଟ ଘୋଡ଼ାଇବା, ଅପସନ୍ ବି ଖଜ ଉଣ୍ଡିବା, ଗୁମର ଖୋଲିବା, କଳନା କରି ନପାରିବା। ଗୋଡ଼ ହାତ ନ ପାଇବା ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କଳନା କରି ନପାରିବା। 18 ନମ୍ବର କ୍ୱେଶ୍ଚନ୍, ଲଗାମ ଛାଡ଼ ଅର୍ଥ ବୁଝାଉଥିବା ରୂଢ଼ି କେଉଁଟି? ରାଣ୍ଡି ପୁଅ ଅନନ୍ତା, ବି ଚଷୁ କରିଦେବା, ଅପସନ୍ ସି ଘର ଢିଙ୍କି କୁମ୍ଭୀର। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ ରାଣ୍ଡି ପୁଅ ଅନନ୍ତା। ଛାତିକି ଛାତି ଦେଇ ରୂଢ଼ିର ଅର୍ଥ କେଉଁଟି? ସହଯୋଗ ପୂର୍ବକ ଚଳୁ କରିଦେବା, ଚାଲିଲା ଶଗଡ଼ରେ ହାତ ଦେବା, ଛାଇ ନ ମାଡ଼ିବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସହଯୋଗ ପୂର୍ବକ। 20 ନମ୍ବର କ୍ୱେଶ୍ଚନ୍, ଅପ୍ରାଣ ଉଦ୍ୟମ ଅର୍ଥ ବୁଝାଉଥିବା ରୂଢ଼ି କେଉଁଟି? ଅପସନ୍ ଏ ଦେଇଛି ଜୋର ଯାର ମୁଲକ ତାର, ଝାଳ ବୁହା ଧନ, ଜୀବନ ମୂର୍ଚ୍ଛା, ତହଲଗା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜୀବନ ମୂର୍ଚ୍ଛା। ଅପ୍ରାଣ ଉଦ୍ୟମର ଅର୍ଥ ଜୀବନ ମୂର୍ଚ୍ଛାର ଅର୍ଥ ଅପ୍ରାଣ ଉଦ୍ୟମ। 21 ନମ୍ବର କ୍ୱେଶ୍ଚନ୍ ଦେଖିବା, ଠକିବା ଅର୍ଥ ବୁଝାଉଥିବା ରୂଢ଼ି କେଉଁଟି? ଅପସନ୍ ଏ ତିନି ତେର କରିବା, ଅପସନ୍ ବି ତିନି ପଞ୍ଜିରୁ ଯିବା, ଢୋଲ ପିଟିବା, ଡାଳ କାଟିବା। ଏଟାର ସଠିକ୍ ଆନ୍ସର୍ ହୋଇଯିବ ତିନି ତେର କରିବା। 22 ନମ୍ବର କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ, ଖୋସାମତ କରିବା ରୂଢ଼ି ଅର୍ଥ କେଉଁଟି? ତାଳଗଛିଆ କରିବା, ଢୋଲ ପିଟିବା, ଟାଣ ଭାଙ୍ଗିବା, ଝାଳ ବୁହା ଧନ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତାଳଗଛିଆ କରିବା। ଖୋସାମତ କରିବାର ଅର୍ଥ ତାଳଗଛିଆ କରିବା। ଅତି ବୁଦ୍ଧିଆ ଅର୍ଥ ବୁଝାଉଥିବା ଲୋକବାଣୀ କେଉଁଟି? ତିନି ତୁଣ୍ଡରେ ଛେଳି କୁକୁର, ଉଡ଼ନ୍ତା ଚଢ଼େଇର ପର ଗଣିବା, ଦେଖା ସୁନ୍ଦର କଖାରୁ ବଡ଼ି, ଦାନ୍ତରେ କୁଦ ଦେବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅତି ବୁଦ୍ଧିଆ ବୁଝାଉଥିବା ଅର୍ଥ ଉଡ଼ନ୍ତା ଚଢ଼େଇର ପର ଗଣିବା। ତଡ଼ା ଅଜାଡ଼ି ଦେବା ରୂଢ଼ିର ଅର୍ଥ କ'ଣ? ବହୁ ଧନ ଦେବା, ଦାନା ପାଣି ଉଠିବା, ଦାନ୍ତ ଦେଖାଇବା, ଦେଖିପାରିବା। ସାଙ୍ଗମାନେ, ଏଇଟାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବହୁ ଧନ ଦେବା। 25 ନମ୍ବର କ୍ୱେଶ୍ଚନ୍, ଦୋଷ ସ୍ୱୀକାର କରିବା ଅର୍ଥ ବୁଝାଉଥିବା ଲୋକବାଣୀ କେଉଁଟି? ଦାନ୍ତରେ କୁଟା ଦେବା, ଦୀପ ତଳ ଅନ୍ଧାର, ଦାନ୍ତ ଦେଖାଇବା, ଅପସନ୍ ଡି ଦାନା ମାରିବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଦାନ୍ତରେ କୁଟା ଦେବା। 26 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦୋଘାଇରେ ପଡ଼ିବା ଲୋକବାଣୀ କେଉଁଟି? ଲଗାତାର ଅପବ୍ୟୟ, ଅତିଶୟ ବିନୀତ, ବିଷମ ସମସ୍ୟାରେ ପଡ଼ିବା, ଅପସନ୍ ଡି କପଟ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ବିଷମ ସମସ୍ୟାରେ ପଡ଼ିବା। ନଥିରେ ଡୋର ବାନ୍ଧିବା ରୂଢ଼ିର ଅର୍ଥ କେଉଁଟି? ମକଦ୍ଦମା ବନ୍ଦ କରିବା, ବିବାଦ ସୃଷ୍ଟି କରିବା, ଅନର୍ଥର ମୂଳ ବଦନାମ ହେବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମକଦ୍ଦମା ବନ୍ଦ କରିବା। ଫାଙ୍କିବା ଅର୍ଥ ବୁଝାଉଥିବା ରୂଢ଼ି କେଉଁଟି? ଧୂଆଁ ବାଣ ମାରିବା, ମନେ ନ ପକାଇବା, ନାନ କରିବା, ନ ଛ କରିବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଧୂଆଁ ବାଣ ମାରିବା ଅର୍ଥ ଫାଙ୍କିବା। ନାବ ଚଳାଇବା ବା ନାଉ ଚଳାଇବା ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ ଦେଇଛି ଜୀବନଯାତ୍ରା ଆରମ୍ଭ କରିବା, ଅପସନ୍ ବି ଈର୍ଷା କରିବା, ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ଅପସନ୍ ଡି ପାଣି ପକାଇବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜୀବନଯାତ୍ରା ଆରମ୍ଭ କରିବା ବା ନାव ଚଳାଇବା। 30 ନମ୍ବର କ୍ୱେଶ୍ଚନ୍, ଫଟେଇ ହେବା ରୂଢ଼ିର ଅର୍ଥ କେଉଁଟି? ବାରମ୍ବାର କହିବା, ସୀମା ବାହାରକୁ ଯିବା, ନିଜ ରାସ୍ତା ଧରିବା, ଅସୁଲ ଦେବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବାରମ୍ବାର କହିବା। ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ, ଅକାରଣରେ ନଷ୍ଟ ହେବା, ଅପସନ୍ ବି ଭଣ୍ଡାଇବା, ଅପସନ୍ ସି ଅଶୁଭ ସଂକେତ, ଅପସନ୍ ଡି ସର୍ବନାଶ ଘଟିବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଶୁଭ ସଂକେତ। 32 ନମ୍ବର କ୍ୱେଶ୍ଚନ୍ ଦେଖିବା, ଜପାମାଣି ରୂଢ଼ିଟିର ଅର୍ଥ କେଉଁଟି? ଅପସନ୍ ଏ ଅତି ସୁନ୍ଦର, ଅପସନ୍ ବି ଅତି ପ୍ରିୟ, option C ଘର ଶତ୍ରୁତା, ଅପସନ୍ ଡି ମାଳ ଜପିବା। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଜପାମାଣି ମାନେ ଅତି, ତାର ସଠିକ୍ ଆନ୍ସର୍ ହେଇଯିବ ଅତି ପ୍ରିୟ। ଅସମ୍ଭବ କଥା ସମ୍ଭବ ହେବା ଅର୍ଥ ବୁଝାଉଥିବା ଲୋକବାଣୀ କେଉଁଟି? ଆ ବଳଦ ମୋତେ ବିନ୍ଧ, ମାଙ୍କଡ଼ ହାତରେ ଶାଳଗ୍ରାମ, ଉଡ଼ନ୍ତା ଚଢ଼େଇର ପର ଗଣିବା, ଆକାଶ କଇଁଆ ଚିଲିକା ମାଛ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆକାଶ କଇଁଆ ଚିଲିକା ମାଛ। ନାହିଁ ମାମୁଁଠାରୁ କଣା ମାମୁଁ ଭଲ ଲୋକବାଣୀଟିର ଅର୍ଥ କେଉଁଟି? କିଛି ନଥିବା ଅପେକ୍ଷା କିଛି ଥିବା ଭଲ, ମିଛ କଥା ସମସ୍ତଙ୍କ ଦ୍ୱାରା କହିଲେ ସତ୍ୟ ପରି ପ୍ରତୀତ ହେବା, କିଛି ନଥିବା ଭଲ, ଅପସନ୍ ଡି ଅତି ବୁଦ୍ଧିଆ। ଏଟାର ସଠିକ୍ ଆନ୍ସର୍ ହେଇଯିବ କିଛି ନଥିବା ଅପେକ୍ଷା କିଛି ଥିବା ଭଲ ବା କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ତିନି ତୁଣ୍ଡରେ ଛେଳି କୁକୁର ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ ଦେଇଛି ନିଜେ ନିଜେ ବିପଦକୁ ଡାକି ଆଣିବା, ମିଛ କଥା ଅନେକଙ୍କ ଦ୍ୱାରା କୁହାହେଲେ ସତ୍ୟ ପରି ପ୍ରତୀତ ହେବା, ଅପସନ୍ ସି ଛେଳି କୁକୁର ପରି ଦେଖାହେବା, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେହି ନୁହେଁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ମିଛ କଥା ଅନେକ ଲୋକଙ୍କ ଦ୍ୱାରା କୁହାହେଲେ ସତ୍ୟ ପରି ପ୍ରତୀତ ହେବ। 36 କ୍ୱେଶ୍ଚନ୍, ଘଷା ବଳଦ ଲୋକବାଣୀଟିର ଅର୍ଥ କେଉଁଟି? ମୁଖସ୍ଥ କରିବା, ବଳଦ ପରି ଘଷିବା, କଷ୍ଟ ଅଟେ, ଅପସନ୍ ଡି ମୂର୍ଖ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୁଖସ୍ଥ କରିବା। ଅତି ଗର୍ବଭାବ ପ୍ରଦର୍ଶନ କରିବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଚାଲିଲା ଶଗଡ଼ରେ ହାତ ଦେବା, ଧରାକୁ ସରା ମଣିବା, ମାଛିକୁ ମୋ ନ କହିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ଧରାକୁ ସରା ମଣିବା ବା ଅତି ଗର୍ବଭାବ ପ୍ରଦର୍ଶନ କରିବା। 38, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏହା କେଉଁ ପ୍ରକାର ଲୋକବାଣୀ?
ଅପସନ୍ ଏ କ୍ରିୟାଯୁକ୍ତ, କ୍ରିୟାହୀନ, ଉଭୟ A and B, option D ତୁଳନାତ୍ମକ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ, ଏଣ୍ଡ ଉପରେ ମୁଣ୍ଡ ଟୁଙ୍ଗାରିବା, ଏଟାର ସଠିକ୍ ଆନ୍ସର୍ ହେଇଯିବ, ଏଇଟା ହେଲା ତୁଳନାତ୍ମକ। ଝାଳ ବୁହା ଧନ ଏହା କେଉଁ ପ୍ରକାର ରୂଢ଼ି ଅଟେ? ଅପସନ୍ ଏ ତୁଳନାତ୍ମକ, ଅପସନ୍ ବି କ୍ରିୟାହୀନ, ଅପସନ୍ କ୍ରିୟାଯୁକ୍ତ, ଅପସନ୍ ଡି କେହି ନୁହେଁ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ଝାଳ ବୁହା ଧନ ଏହା ଏକ କ୍ରିୟାହୀନ ରୂଢ଼ି ଅଟେ। 40 ନମ୍ବର କ୍ୱେଶ୍ଚନ୍, ଫସର ଫାଟିବା ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ ଦେଇଛି ଫସର ଫସର ହେବା, ଅପସନ୍ ବି ବ୍ୟର୍ଥ ହେବା, ଅପସନ୍ ସି ବ୍ୟସ୍ତ ହେବା, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେହି ନୁହେଁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ୟର୍ଥ ହେବା। କୁହାମଣ୍ଡା କପିଳା ରୂଢ଼ିର ଅର୍ଥ କେଉଁଟି? ସାଙ୍ଗମାନେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ। ଏଇଟାର ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍, ନେକ୍ସଟ ଭିଡ଼ିଓରେ ଦେଖାହେବା, ସେଥିପାଇଁ ବିଦାୟ ନେଉଛି। ଜୟ ହିନ୍ଦ।